ଭାଇ, ଗୋଟେ ବନ୍ଧୁ ବୋଲି ଭାବେ। ତା ସ୍ତ୍ରୀ ବି ମୋ ସାଙ୍ଗରେ, ଆମେ ଏକାଠି କଳାକାର ଲାଇନରେ ଜୀବନରେ ଆମେ କାମ କରିଛୁ। ତେଣୁ ବହୁତ ଭଲ ସମ୍ପର୍କ ଆମର, ବହୁତ ପୁରୁଣା ସମ୍ପର୍କ ଆମର। ମୁଁ ଏଗୁଡ଼ାକ ଶୁଣିଲା ପରେ ମୋତେ ଜମା ବି ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। ଏଇଟା ଗୋଟେ ମର୍ମାହତ ଅବସ୍ଥାର କଥା। ମୁଁ ନିହାତି ଭାବରେ ଆସିବା ପାଇଁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଯଦି ଏଇ ପରିସ୍ଥିତିରେ ମୁଁ ମୋର ଗୋଟେ ସାଙ୍ଗ ପାଖରେ ଠିଆ ହେବିନି, ତାହେଲେ ସାଙ୍ଗର ମହତ୍ତ୍ୱ କିଛି ରହିବ ନାହିଁ। ତା ଛଡ଼ା ତାର ସେ ରୋଗୀ ମଣିଷଟା, ତାର ଗୋଟେ ଛୋଟ ଝିଅଟେ, 2 ବର୍ଷର ଝିଅଟେ। ଏସବୁ କଥା କେତେ କଷ୍ଟଦାୟକ। ଗୋଟେ ନାରୀ ଯେ ଚାହିଁଲେ ସବୁ କିଛି କରିଦେବ ସେଇଟା ନୁହେଁ। ଗୋଟେ ନାରୀ ସାଙ୍ଗରେ ପୁରୁଷ ରହିବା ନିହାତି ଆବଶ୍ୟକ। ସେମିତି ଗୋଟେ ସ୍ତ୍ରୀ ସାଙ୍ଗରେ ସ୍ୱାମୀଟେ ଜୀବନରେ ସାଥ ଦେବା ନିହାତି ଆବଶ୍ୟକ। ଯେଉଁଠି ସ୍ୱାମୀ ଚାଲିଯାଇଛି, ସେଠି ସ୍ତ୍ରୀର କୌଣସି ଅସ୍ତିତ୍ୱ ରହେନି। ତାକୁ ଏ ସମାଜରେ ଲୋକମାନେ ବହୁତ ଘୃଣ୍ୟ ଚକ୍ଷୁରେ ଦେଖନ୍ତି। ତେଣୁ ତା ଲାଇଫ୍ଟି ସ୍ପଏଲ୍ ହେଇଗଲା, ତା ଜୀବନଟି ବର୍ବାଦ ହେଇଗଲା, ତା ପିଲାର ଭବିଷ୍ୟତ ପଳେଇଗଲା। ଗୋଟେ ବାପାଠାରୁ ମା ଠାରୁ ପିଲାଟେ ଚାଲିଯାଇଛି। ତେଣୁ ନିହାତି ଭାବରେ ମୁଁ ମୋର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି, କେମିତି ମୋ ସାଙ୍ଗକୁ ଜଷ୍ଟିସ୍ ମିଳିବ। ମୋ ପାରୁ ପର୍ଯ୍ୟନ୍ତ ଯାହା ହେଇପାରିବ ମୁଁ ନିହାତି କରିବା ପାଇଁ ଚେଷ୍ଟା କରିବି। ମୋର ସାଙ୍ଗ ଜଗା ପାଇଁ ଏବଂ ତା ଛୁଆ ପାଇଁ ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ବି ତାକୁ କହିଛି, ବ୍ୟସ୍ତ ହନା, ସବୁ ଲୋକ କହିବେ, ଆଗକୁ ଆସିବା ପାଇଁ କାହାର ସେତିକି ସସାହସ ଆସିବନି। ତେଣୁ ଇଏ ଯେଉଁ ପରିସ୍ଥିତି କଥା, ଏମିତି ଜଣକୁ ମାରିଦେବା ଏଇଟା ଉଚିତ ନୁହଁ। ପାରିବାରିକ ସମସ୍ୟା ଏମିତି ହୁଏ, କଳି ଝଗଡ଼ା ହୁଏ, କିନ୍ତୁ ଏମିତି କାର୍ଯ୍ୟଟା କରିବା ଜମା ବି ଉଚିତ ନୁହେଁ।